ସୁପର 8 ପାଇଁ ଲାଇନ୍ ଅପ୍ ଚୂଡ଼ାନ୍ତ। କିଏ ହେବେ ସୁପର 4 ବା କିଏ ଯିବେ ସେମିଫାଇନାଲ, ତାକୁ ନେଇ ଅନେକ ଚର୍ଚ୍ଚା ଏବଂ ଆକଳନ। ପୁଣି ଥରେ ଭାରତ ଏବଂ ପାକିସ୍ତାନ ମୁକାବିଲା ହେବ କି ଟି20 ବିଶ୍ୱକପ୍ରେ? କେମିତି ହେବ ସମ୍ଭବ? ସେମିଫାଇନାଲ କିମ୍ବା ଫାଇନାଲରେ ଭାରତ-ପାକିସ୍ତାନ ପୁଣି ଥରେ ସାମ୍ନାସାମ୍ନି ହେବା ସମ୍ଭାବନା ରହିଛି କି? ସୁପର 8ରେ କେଉଁ ସବୁ ଟିମ୍ ସବୁ ପ୍ରବେଶ କରିଛନ୍ତି? ଗ୍ରୁପ୍ ଏରେ ଭାରତ, ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ୍ ଏବଂ ଜିମ୍ବାୱେ। ସେହିଭଳି ଗ୍ରୁପ୍ ବିରେ ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ଶ୍ରୀଲଙ୍କା ଏବଂ ପାକିସ୍ତାନ। ଅର୍ଥାତ୍ ଏ ଆଠଟି ଟିମ୍ ହେଉଛନ୍ତି ବର୍ତ୍ତମାନ ସମୟର ଶ୍ରେଷ୍ଠ ଆଠଟି ଟିମ୍, ଯିଏକି ସୁପର 8କୁ କ୍ୱାଲିଫାଏ କରିଛନ୍ତି ଏବଂ ପ୍ରତିଟି ଟିମ୍ ନିଜ ଗ୍ରୁପ୍ର ଅନ୍ୟ ଟିମ୍ ସହିତ ମ୍ୟାଚ୍ ଖେଳିବେ। ଅର୍ଥାତ୍ ଭାରତ ତିନିଟି ମ୍ୟାଚ୍ ଖେଳିବ, ଦକ୍ଷିଣ ଆଫ୍ରିକା ସହିତ ଗୋଟିଏ ମ୍ୟାଚ୍ ଖେଳିବ, ଜିମ୍ବାୱେ ସହିତ ଗୋଟିଏ ମ୍ୟାଚ୍ ଖେଳିବ ଏବଂ ୱେଷ୍ଟଇଣ୍ଡିଜ୍ ସହିତ ମଧ୍ୟ ଗୋଟିଏ ମ୍ୟାଚ୍ ଖେଳିବ। ତେଣୁ ଭାରତର ମ୍ୟାଚ୍ କେବେ କେବେ ରହିଛି ପ୍ରଥମେ ଜାଣି ନିଅନ୍ତୁ। ଦକ୍ଷିଣ ଆଫ୍ରିକା ସହିତ ଭାରତର ମ୍ୟାଚ୍ ରହୁଛି 22 ଫେବୃଆରୀରେ, ତାପରେ ଜିମ୍ବାୱେ ସହିତ 26 ଫେବୃଆରୀରେ ଏବଂ ୱେଷ୍ଟଇଣ୍ଡିଜ୍ ସହିତ 1 ମାର୍ଚ୍ଚରେ। ଅର୍ଥାତ୍ ସୁପର 8ର ପ୍ରତିଟି ମ୍ୟାଚ୍ ଗୋଟିଏ ପ୍ରକାର ନକ୍ଆଉଟ୍। ଯଦି ଯେକୌଣସି ଦଳ ସେମିଫାଇନାଲ ଯିବା ପାଇଁ ହେଲେ ଅନ୍ତତଃ 4 ପଏଣ୍ଟ ନିଶ୍ଚୟ ଦରକାର କିମ୍ବା 6 ପଏଣ୍ଟ। ଅର୍ଥାତ୍ ସର୍ବାଧିକ ଗୋଟିଏ ଟିମ୍ 6 ପଏଣ୍ଟ ପାଇପାରେ, କାରଣ ତିନିଟି ମ୍ୟାଚ୍ ଖେଳିବ, ଏବଂ ସର୍ବନିମ୍ନ ଗୋଟିଏ ଟିମ୍ 0 ପଏଣ୍ଟ। ତେଣୁ ଯଦି ଆପଣ ପଏଣ୍ଟକୁ ଦେଖିବେ, ତାହେଲେ ଏମିତି ହୋଇପାରେ କି କୌଣସି ଏକ ଟିମ୍ 6 ପଏଣ୍ଟ ପାଇପାରେ, କୌଣସି ଏକ ଟିମ୍ 4 ପଏଣ୍ଟ ପାଇପାରେ, କୌଣସି ଏକ ଟିମ୍ 2 ପଏଣ୍ଟ ପାଇପାରେ ଏବଂ କୌଣସି ଏକ ଟିମ୍ 0 ପଏଣ୍ଟ ପାଇପାରେ। ଏଭଳି ହୋଇପାରେ କିମ୍ବା କୌଣସି ଦୁଇଟି ଟିମ୍ 4-4 ପାଇପାରନ୍ତି, ତଳ ଦୁଇଟି ଟିମ୍ 2-2 ପାଇପାରନ୍ତି। ତେଣୁ ହୁଏତ ଯିଏ 6 ପଏଣ୍ଟ ବା ତିନିଟି ମ୍ୟାଚ୍ରୁ ତିନିଟି ଜିତୁଛି, ସେ ନିଶ୍ଚୟ ସେମିଫାଇନାଲ କ୍ୱାଲିଫାଏ କରିଯାଉଛି। ଏବଂ ଯଦି ଏମିତି ନ ହୁଏ ସମୀକରଣ ବା କୌଣସି ଦଳ ତିନିଟି ମ୍ୟାଚ୍ ନ ଜିତେ, ତାହେଲେ 4-4 ପଏଣ୍ଟ ଦୁଇଟି ଦଳ ପାଇପାରନ୍ତି। ରନ୍ ରେଟ୍ ଆଧାରରେ ହୁଏତ ସେମିଫାଇନାଲକୁ ସେମାନେ 1 ବା 2 ହୋଇ ପ୍ରବେଶ କରିପାରନ୍ତି। ତେଣୁ ଭାରତ ପଟେ ଯଦି ଆମେ ଆଲୋଚନା କରିବା ବା ଆମ ଗ୍ରୁପ୍ ପଟେ ଯଦି ଆଲୋଚନା କରିବା, ତାହେଲେ ଜିମ୍ବାୱେ କିଛିଟା ଦୁର୍ବଳ ମନେ ହେଉଛି ପେନ୍ ଆଣ୍ଡ ପେପରରେ, କିନ୍ତୁ ସେଇ ଜିମ୍ବାୱେ ଯିଏକି ଅଷ୍ଟ୍ରେଲିଆକୁ ପରାସ୍ତ କରିଛି, ଶ୍ରୀଲଙ୍କାକୁ ନିଜ ଘରୋଇ ମାଟିରେ ପରାସ୍ତ କରିଛି। ତେଣୁ ଟିମ୍ ଇଣ୍ଡିଆ ପାଇଁ ଜିମ୍ବାୱେ ମଧ୍ୟ ନିଶ୍ଚୟ ଚ୍ୟାଲେଞ୍ଜ ଦେବ, କାରଣ ଏ ହେଉଛି ଟି20 ବା ସର୍ଟ ଫର୍ମାଟ୍। ସେହିଭଳି ଟିମ୍ ଇଣ୍ଡିଆ ପାଇଁ ୱେଷ୍ଟଇଣ୍ଡିଜ୍ ମଧ୍ୟ କିଛିଟା ସହଜ ମନେ କରାଯାଉଛି ବା କ୍ରିକେଟ ପ୍ରେମୀ ସହଜ ବୋଲି ମନେ କରୁଛନ୍ତି ମ୍ୟାଚ୍ ଜିତିବା, କିନ୍ତୁ ୱେଷ୍ଟଇଣ୍ଡିଜ୍କୁ ଆମେ ଜାଣିଛେ ଗୋଟେ ଅନପ୍ରେଡିକ୍ଟେବୁଲ୍ ଟିମ୍, କେତେବେଳେ ମଧ୍ୟ ବା ୱେଷ୍ଟଇଣ୍ଡିଜ୍ କ'ଣ ପରିସ୍ଥିତି ସୃଷ୍ଟି କରିଦେଇପାରେ। 2016 ସେମିଫାଇନାଲରେ ଆମେ ଟି20 ବିଶ୍ୱକପ୍ ଯେତେବେଳେ ଭାରତରେ ଖେଳାଯାଉଥିଲା, ୱେଷ୍ଟଇଣ୍ଡିଜ୍ ଠାରୁ ଆମେ ପରାସ୍ତ ହୋଇଥିଲୁ ଏବଂ ଫାଇନାଲ ଖେଳିବାରୁ ବଞ୍ଚିତ ହୋଇଥିଲୁ। ତେଣୁ ସେ ତିକ୍ତତା ଏବେ ମଧ୍ୟ ରହିଛି। ସେହିଭଳି ଦକ୍ଷିଣ ଆଫ୍ରିକା ସହିତ ମଧ୍ୟ ପ୍ରଥମ ମ୍ୟାଚ୍ ରହିବ ସୁପର 8ରେ ଭାରତର। ତେଣୁ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ ଭାରତ ପାଇଁ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଏବଂ ଯଦି ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଜିତିଯାଏ, ତାହେଲେ ଭାରତ ପାଇଁ ନିଶ୍ଚୟ ବହୁତ କିଛି ସହଜ ହୋଇଯିବ। ପରବର୍ତ୍ତୀ ସମୟରେ ଜିମ୍ବାୱେ କିମ୍ବା ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଗୋଟିଏ ମ୍ୟାଚ୍ ବି ଯଦି ଟିମ୍ ଇଣ୍ଡିଆ ଜିତୁଛି, ତାହେଲେ ସେମିଫାଇନାଲ ପାଇଁ ରାସ୍ତା ଖୋଲିଯିବ। ତେଣୁ ପ୍ରଥମ ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏ ଗ୍ରୁପ୍ରୁ ଆଶା କରାଯାଇପାରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ହୁଏତ ସେମିଫାଇନାଲକୁ ପ୍ରବେଶ କରିପାରନ୍ତି। ସେହିଭଳି ଅନ୍ୟ ଗ୍ରୁପ୍ରେ ଆମେ ଦେଖୁଛେ, ଯେଉଁଠି ଇଂଲଣ୍ଡ ରହିଛି, ନ୍ୟୁଜିଲାଣ୍ଡ ରହିଛି, ପାକିସ୍ତାନ ରହିଛି ଏବଂ ଶ୍ରୀଲଙ୍କା ରହିଛି। ଶ୍ରୀଲଙ୍କା ନିଜର ହୋମ୍ ଗ୍ରାଉଣ୍ଡରେ ସମସ୍ତ ମ୍ୟାଚ୍ ଖେଳିବ, ହୋମ୍ କ୍ରାଉଡ୍ଙ୍କର ସପୋର୍ଟ ରହିବ ବା ଘରୋଇ ଦର୍ଶକ ମଧ୍ୟ ଯଥେଷ୍ଟ ମାତ୍ରାରେ ରହିବେ। ତେଣୁ ଏ ଗ୍ରୁପ୍ରେ ମଧ୍ୟ କଡ଼ା ଫାଇଟ୍ ହେବ। କିନ୍ତୁ ଏ ଗ୍ରୁପ୍ରେ ଯଦି ଆପଣ ଦେଖନ୍ତି, ସବୁଠୁ ଦୁର୍ବଳ ଟିମ୍ ବର୍ତ୍ତମାନ ସମୟରେ ପାକିସ୍ତାନକୁ ମନେ କରାଯାଇପାରେ। ଅନ୍ୟପଟେ ନ୍ୟୁଜିଲାଣ୍ଡ ମଧ୍ୟ ଦାବିଦାର, ଇଂଲଣ୍ଡ ମଧ୍ୟ ଦାବିଦାର, ଶ୍ରୀଲଙ୍କା ମଧ୍ୟ ଦାବିଦାର। ତେଣୁ ପାକିସ୍ତାନ ବଡ଼ ମ୍ୟାଚ୍ରେ କିଛି ମଧ୍ୟ ଓଲଟ ପାଲଟ କରିଦେଇପାରେ। ପାକିସ୍ତାନ ମଧ୍ୟ ସେଭଳି ଏକ ଟିମ୍, ଯେଉଁ ଟିମ୍କୁ ନେଇ ଆପଣ କୌଣସି ପ୍ରକାର ଯୋଜନା କରିବା ବେଳେବେଳେ ମୁସ୍କିଲ ହୋଇପଡ଼େ, କାରଣ ପ୍ରେଡିକ୍ସନ୍ କରିବା ଏ ଟିମ୍ ପାଇଁ କଷ୍ଟସାଧ୍ୟ। ବଡ଼ ମ୍ୟାଚ୍ରେ ଯଦି ବ୍ୟାଟ୍ ଲାଗିଗଲା ବା 2ରୁ 3 ଓଭର ବୋଲର ଭଲ ବୋଲିଂ କରିଦେଲେ, ତାହେଲେ ମ୍ୟାଚ୍ ଓଲଟ ପାଲଟ ମଧ୍ୟ ହୋଇଯାଇପାରେ। କିନ୍ତୁ ଏପଟେ ଆମେ ଯଦି ଦେଖିବା, ତାହେଲେ ନ୍ୟୁଜିଲାଣ୍ଡ କିମ୍ବା ଇଂଲଣ୍ଡ ହୁଏତ ପ୍ରମୁଖ ଦାବିଦାର କୁହାଯାଇପାରେ। ଏହା ବାଦ ଶ୍ରୀଲଙ୍କା। ଏ ତିନିଟି ଟିମ୍ ଭିତରୁ ହୁଏତ ଦୁଇଟି ଟିମ୍ ସେମିଫାଇନାଲକୁ ଯିବେ, କିନ୍ତୁ ଏହା ବାଦ ପାକିସ୍ତାନକୁ ମଧ୍ୟ ଅଣଦେଖା କରାଯାଇ ନପାରେ। ତେଣୁ ଯଦି ପାକିସ୍ତାନ ପ୍ରଥମ ଗୋଟିଏ ମ୍ୟାଚ୍ ହାରେ, ଦୁଇଟି ମ୍ୟାଚ୍ ଜିତେ, 4 ପଏଣ୍ଟ ପାଏ ବା ପାକିସ୍ତାନ ହୁଏତ 3ରୁ 3ଟି ମ୍ୟାଚ୍ ଜିତିପାରେ, ଏଭଳି କିଛି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଯଦି ପାକିସ୍ତାନ ସେମିଫାଇନାଲ ଯାଏ, ତାହେଲେ ହୁଏତ ଭାରତ ସହିତ ପୁଣି ଥରେ ସାମ୍ନାସାମ୍ନି ହେବାର ପରିସ୍ଥିତି ହେବ, କାରଣ ସେମିଫାଇନାଲର ଲାଇନ୍ ଅପ୍ କିଛି ଏଭଳି। ଗ୍ରୁପ୍ ଏ, ଅର୍ଥାତ୍ ଭାରତ ପଟେ ଆମ ଯେଉଁ ସବୁ ଟିମ୍ ଅଛି, ଚାରିଟି ଟିମ୍ ଅଛି, ଖାସ କରିକି ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ୍ ଏବଂ ଜିମ୍ବାୱେ। ଏ ଗ୍ରୁପ୍ରେ ଯିଏ ପ୍ରଥମେ, ଯିଏ ଫାଷ୍ଟ ହେବ ବା ଯିଏ ଟପ୍ କରିବ ସବୁଠୁ ବା ଯିଏ ସବୁଠୁ ଅଧିକ ପଏଣ୍ଟ ରଖିବ, ସେ ଖେଳିବ। ଗ୍ରୁପ୍ ବିରେ ଯିଏ ସେକେଣ୍ଡ ହେବ। ସେଇଭଳି ଗ୍ରୁପ୍ ଏରେ ଯିଏ ଦ୍ୱିତୀୟ ହେବ, ସେ ଖେଳିବ ଗ୍ରୁପ୍ ବିରେ ଯିଏ ପ୍ରଥମ ହେବ, ଅର୍ଥାତ୍ ରିଭର୍ସ ହୋଇଯିବ। ତେଣୁ ଭାରତ ଯଦି ପ୍ରଥମରେ ରୁହେ ଆମ ଗ୍ରୁପ୍ରେ ବା ଏ ଗ୍ରୁପ୍ରେ ଏବଂ ସେପଟେ ଯଦି ପାକିସ୍ତାନ ବି ଗ୍ରୁପ୍ରେ ଦ୍ୱିତୀୟ ସ୍ଥାନରେ ରୁହେ, ତାହେଲେ ଭାରତ ଏବଂ ପାକିସ୍ତାନ ହୁଏତ ମୁକାବିଲା ହେବା ସମ୍ଭାବନା ରହିଛି। କିମ୍ବା ଭାରତ ଯଦି ନିଜ ଗ୍ରୁପ୍ରେ ବା ଏ ଗ୍ରୁପ୍ରେ ଦ୍ୱିତୀୟ ସ୍ଥାନରେ ରୁହେ ଏବଂ ସେପଟେ ପାକିସ୍ତାନ ଯଦି ବି ଗ୍ରୁପ୍ରେ 1 ନମ୍ବର ସ୍ଥାନରେ ରୁହେ, ତାହେଲେ ମଧ୍ୟ ଭାରତ ଏବଂ ପାକିସ୍ତାନର ମୁକାବିଲା ହେବା ସମ୍ଭାବନା ରହିଛି। କିମ୍ବା ଭାରତ ଏବଂ ପାକିସ୍ତାନ ଯଦି ସେମିଫାଇନାଲରେ ମୁକାବିଲା ନ ହେଉଛି, ଅର୍ଥାତ୍ ଦୁଇଟି ଟିମ୍ ଯଦି କ୍ୱାଲିଫାଏ କରୁଛନ୍ତି ସେମିଫାଇନାଲ ପାଇଁ କିନ୍ତୁ ଆମ୍ନା ସାମ୍ନା ନ ହେଉଛି, ଅର୍ଥାତ୍ ଭାରତ ଯଦି ଏ ଗ୍ରୁପ୍ରେ 1 ନମ୍ବରରେ ରୁହେ, ପାକିସ୍ତାନ ବି ଗ୍ରୁପ୍ରେ 1 ନମ୍ବରରେ ରୁହେ, ତାହେଲେ ସାମ୍ନାସାମ୍ନି ହୋଇପାରିବନି। ଭାରତ ଯଦି ଏ ଗ୍ରୁପ୍ରେ 2 ନମ୍ବରରେ ରୁହେ, ପାକିସ୍ତାନ ଯଦି ବି ଗ୍ରୁପ୍ରେ 2 ନମ୍ବର ରୁହେ, ତେବେ ମଧ୍ୟ ସେମିଫାଇନାଲରେ ସାମ୍ନାସାମ୍ନି ହୋଇପାରିବ ନାହିଁ। ଏବଂ ସେମିଫାଇନାଲରେ ଯଦି ଉଭୟ ଟିମ୍ ଜିତନ୍ତି, ତାହେଲେ ହୁଏତ ଭାରତ ପାକିସ୍ତାନ ଫାଇନାଲ ମୁକାବିଲା ମଧ୍ୟ ହୋଇପାରେ, ଯାହା 2007ରେ ଆମେ ଦେଖିଥିଲେ। ତେଣୁ ଅନେକ କ୍ରିକେଟ ପ୍ରେମୀ ବା ଦର୍ଶକ ପାକିସ୍ତାନକୁ ମଧ୍ୟ ଅପେକ୍ଷା ରଖିଛନ୍ତି, କାଳେ ପାକିସ୍ତାନ ସେମିଫାଇନାଲକୁ ଉନ୍ନୀତ ହେବ ଏବଂ ପୁଣି ଥରେ ଭାରତ ଏବଂ ପାକିସ୍ତାନ ଭିତରେ ଘମାଘୋଟ ଲଢ଼େଇ ହେବ ବା ମ୍ୟାଚ୍ ହେବ। ଲିଗ୍ ପର୍ଯ୍ୟାୟର ମ୍ୟାଚ୍ ନୁହେଁ, ବରଂ ନକଆଉଟ୍ ମ୍ୟାଚ୍ ହେବ। ତେଣୁ ଏ ମ୍ୟାଚ୍ର ରୋମାଞ୍ଚ କିଛି ଭିନ୍ନ ହୋଇପାରେ, ମଜା ମଧ୍ୟ କିଛି ଭିନ୍ନ ହୋଇପାରେ। ତେଣୁ କ୍ରିକେଟ ପ୍ରେମୀ ବା ଭାରତୀୟ କ୍ରିକେଟ ପ୍ରଶଂସକ ଏ ଆଶା ମଧ୍ୟ ରଖିଛନ୍ତି। ବ୍ରଡକାଷ୍ଟର ଯେଉଁମାନେ ଅଛନ୍ତି, ଆଡ଼ଭର୍ଟାଇଜ ଯେଉଁମାନେ ଦେଉଛନ୍ତି ବା ଆଡ଼ଭର୍ଟାଇଜିଂ ଏଜେନ୍ସି ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚୟ ଆଶା କରିବେ କି ଭାରତ ଏବଂ ପାକିସ୍ତାନ ଅନ୍ତତଃ ସେମିଫାଇନାଲ କିମ୍ବା ଫାଇନାଲରେ ପୁଣି ଥରେ ମୁକାବିଲା ହେଉ। ଏବଂ ବ୍ରଡକାଷ୍ଟର ଏହାଦ୍ୱାରା ଯଥେଷ୍ଟ ମାତ୍ରାରେ ଲାଭବାନ ହେବ, ଆଇସିସି ମଧ୍ୟ ଯଥେଷ୍ଟ ମାତ୍ରାରେ ଲାଭବାନ ହେବ, ଏ କଥା ସମସ୍ତଙ୍କୁ ଜଣା। ତେଣୁ ବ୍ରଡକାଷ୍ଟର, ଆଇସିସି ଖାସ କରିକି ଏମାନେ ନିଶ୍ଚୟ ଚାହିଁବେ କି ଭାରତ ଏବଂ ପାକିସ୍ତାନ ହୁଏତ ସେମିଫାଇନାଲରେ ମୁକାବିଲା ହେଉ କିମ୍ବା ଫାଇନାଲରେ ମୁକାବିଲା ହେଉ। କିନ୍ତୁ ଏପଟେ ଭାରତୀୟ ପ୍ରଶଂସକ ଗୋଟେ ପ୍ରକାର ଅଚିନ୍ତାରେ ଅଛନ୍ତି। ରାସ୍ତାରେ ଯିଏ ଆସିବ ଆମେ ତାକୁ ହରେଇବୁ ବା ପରାସ୍ତ କରିବୁ, ଏ ବିଶ୍ୱାସ ଭାରତୀୟ ଟିମ୍ ଉପରେ ସମସ୍ତଙ୍କର ରହିଛି। କାରଣ ଆମେ ଜାଣିଛେ, 2023 ବିଶ୍ୱକପ୍ରେ ଭାରତ କେବଳ ଫାଇନାଲ ସେଇ ଅଷ୍ଟ୍ରେଲିଆ ବିପକ୍ଷ ଗୋଟିଏ ମ୍ୟାଚ୍ ହାରିଲା। 2024ରେ ଆମେ ସମସ୍ତ ମ୍ୟାଚ୍ ଜିତିଲେ, ଚାମ୍ପିୟନ ହେଲେ। ତାପରେ ଆମେ ଚାମ୍ପିୟନ୍ସ ଟ୍ରଫି 2025ରେ ମଧ୍ୟ ସମସ୍ତ ମ୍ୟାଚ୍ ଜିତିଲେ, ଚାମ୍ପିୟନ ହେଲେ। ଏସିଆ କପ୍ରେ ମଧ୍ୟ ଆମେ ସମସ୍ତ ମ୍ୟାଚ୍ ଜିତିଲେ, ଚାମ୍ପିୟନ ହେଲେ। ଏବଂ ଆଇସିସିର ରେକର୍ଡ କହୁଛି ବା ଆଇସିସି ବିଶ୍ୱକପ୍ରେ ଭାରତର ରେକର୍ଡ ମଧ୍ୟ ଯଥେଷ୍ଟ ଉନ୍ନତ ଅଛି, ଅର୍ଥାତ୍ 30ରୁ 32ଟି ମ୍ୟାଚ୍ରେ ଭାରତ କେବଳ ଗୋଟିଏ ମ୍ୟାଚ୍ ପରାସ୍ତ ହୋଇଛି ବିଶ୍ୱକପ୍ ଫାଇନାଲ 2023 ଏବଂ କୌଣସି ମ୍ୟାଚ୍ ହାରିନାହିଁ। ଏବଂ ଚଳିତ ଥର ମଧ୍ୟ ଲିଗ୍ ପର୍ଯ୍ୟାୟରେ ଚାରିଟି ମ୍ୟାଚ୍ ଜିତି ସାରିଲାଣି। ତେଣୁ ଭାରତୀୟ କ୍ରିକେଟ ପ୍ରେମୀ ଆଶା କରୁଛନ୍ତି ସୁପର 8ର 3, ସେମିଫାଇନାଲ ଏବଂ ଫାଇନାଲ, ଏଭଳି ଯଦି ଟିମ୍ ଇଣ୍ଡିଆ ଲଗାତାର ଭାବରେ ଆଉ ପାଞ୍ଚଟି ମ୍ୟାଚ୍ ଜିତିଯାଏ, ତାହେଲେ ପୁଣି ଥରେ ଟି20 ବିଶ୍ୱ ବିଜେତା ହୋଇପାରିବ। ଅନ୍ୟପଟେ ପାକିସ୍ତାନ ହୁଏତ ଗୋଟେ ଚ୍ୟାଲେଞ୍ଜ ହୋଇପାରେ ବା ହଡଲ୍ସ ହୋଇପାରେ ଟିମ୍ ଇଣ୍ଡିଆ ପାଇଁ, କିନ୍ତୁ ଭାରତୀୟ ପ୍ରଶଂସକ ଏହାକୁ ନେଇ କିଛି ମାତ୍ରାରେ ବା କୌଣସି ମାତ୍ରାରେ ଚିନ୍ତିତ ନାହାନ୍ତି। ତାର କାରଣ କହୁଛି ରେକର୍ଡ। କାରଣ ଆମେ ପୂର୍ବରୁ ଜାଣିଛେ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଟି20 ବିଶ୍ୱକପ୍ରେ ସମୁଦାୟ 9 ଥର ଆମ୍ନା ସାମ୍ନା ହେଲାଣି ଏବଂ ପାକିସ୍ତାନ ଗୋଟିଏ ଥର ଜିତିଥିବା ବେଳେ ଭାରତ 8 ଥର ଜିତି ସାରିଛି। ଏ ଧାରା ଆରମ୍ଭ ହୁଏ 2007 ମସିହାରୁ। 2007ରେ ପାକିସ୍ତାନକୁ ଭାରତ ଲିଗ୍ ପର୍ଯ୍ୟାୟରେ ପରାସ୍ତ କରେ ଏବଂ ଫାଇନାଲ ଲିଗ୍ ପର୍ଯ୍ୟାୟରେ ବଲ୍ ଆଉଟ୍ ହୁଏ, ସେଥିରେ ଭାରତ ପରାସ୍ତ କରେ ଏବଂ ଫାଇନାଲରେ 2007ରେ ଭାରତ ପରାସ୍ତ କରେ। ତାପରେ 2012ରେ, 2014ରେ, 2016ରେ, 2021ରେ ଭାରତ ପରାସ୍ତ ହୁଏ। 2022ରେ ପୁଣି ଥରେ ଅଷ୍ଟ୍ରେଲିଆରେ ଭାରତ ପରାସ୍ତ କରେ ପାକିସ୍ତାନକୁ। ବିରାଟ କୋହଲିଙ୍କର ଇନିଂସ ସମସ୍ତଙ୍କର ମନେ ଥିବ। 2024 ୟୁଏସ୍ରେ ପାକିସ୍ତାନ ଭାରତକୁ ବା ଭାରତ ପାକିସ୍ତାନକୁ ପୁଣି ଥରେ ପରାସ୍ତ କରେ ଏବଂ 2026 ବିଶ୍ୱକପ୍ର ମଧ୍ୟ ଲିଗ୍ ପର୍ଯ୍ୟାୟରେ ଭାରତ ପାକିସ୍ତାନକୁ ଥରେ ପରାସ୍ତ କରିସାରିଲାଣି। ତେଣୁ ପାକିସ୍ତାନ ସେମିଫାଇନାଲ ଆସୁ କିମ୍ବା ଫାଇନାଲ ଆସୁ, ଭାରତୀୟ କ୍ରିକେଟ ପ୍ରେମୀ ଏହାକୁ ନେଇ ବିଲକୁଲ ଚିନ୍ତାରେ ନାହାନ୍ତି, ବରଂ ଇଚ୍ଛା ପ୍ରକାଶ କରିବେ କି ପାକିସ୍ତାନ ସହିତ ପୁଣି ଥରେ ମୁକାବିଲା ହେଉ। ତେଣୁ ଏ ହେଉଛି ମୋଟାମୋଟି ଭାବରେ ଲାଇନ୍ ଅଫ୍। ଏବଂ ସୁପର 8ର ମ୍ୟାଚ୍ ଯେତେବେଳେ ପ୍ରଗତି ହେବ, ତିନି ଚାରିଟି ପାଞ୍ଚଟି ମ୍ୟାଚ୍ ପରେ ଗୋଟିଏ ପ୍ରକାର ସ୍ପଷ୍ଟ ବା ଧୀରେ ଧୀରେ ଜଣାପଡ଼ିଯିବ ସେମିଫାଇନାଲକୁ କେଉଁ ସବୁ ଟିମ୍ ଯାଉଛନ୍ତି। କିନ୍ତୁ ମୋଟାମୋଟି ଭାବରେ କୁହାଯାଇପାରେ, ଏ ଗ୍ରୁପ୍ରୁ ଭାରତ ଏବଂ ଦକ୍ଷିଣ ଆଫ୍ରିକା ସେମିଫାଇନାଲ ଯିବା ପାଇଁ ଦାବେଦାର ଏବଂ ସେପଟେ ଇଂଲଣ୍ଡ, ନ୍ୟୁଜିଲାଣ୍ଡ କିମ୍ବା ଶ୍ରୀଲଙ୍କା। ଯେହେତୁ ଶ୍ରୀଲଙ୍କା ଘରୋଇ ପରିବେଶରେ ଖେଳୁଛି, ତେଣୁ ତା ପାଇଁ ଗୋଟିଏ ଆଡ଼ଭାଣ୍ଟେଜ୍ ରହିଛି। ତେଣୁ ଏ ତିନିଟି ଟିମ୍ ଭିତରୁ ଦୁଇଟି ଟିମ୍ ଯିବେ ଏବଂ ଏପଟେ ଭାରତ, ଦକ୍ଷିଣ ଆଫ୍ରିକା ଯିବେ। ଏ ହେଉଛି ଆକଳନ। କିନ୍ତୁ କ୍ରିକେଟ ଅନିଶ୍ଚିତତାର ଖେଳ, କିଛି ମଧ୍ୟ ଓଲଟ ପାଲଟ ହୋଇପାରେ। ଟି20 ଫର୍ମାଟ୍, କୌଣସି ଜଣେ ଖେଳାଳି ବା ଦୁଇ ଜଣ ଖେଳାଳି ମଧ୍ୟ ମ୍ୟାଚ୍କୁ ପଲଟେଇ ଦେଇପାରନ୍ତି। ତେଣୁ ବିଭିନ୍ନ ପ୍ରକାର ଚର୍ଚ୍ଚା ହେବା ସ୍ୱାଭାବିକ। କିନ୍ତୁ ଯଦି ଆପଣ ଶକ୍ତିକୁ ଦେଖନ୍ତି, ସାମର୍ଥ୍ୟକୁ ଦେଖନ୍ତି, ସ୍କିଲ୍କୁ ଦେଖନ୍ତି, ତାହେଲେ ଏସବୁ ଟିମ୍ କ୍ୱାଲିଫାଏ ହୋଇପାରନ୍ତି, ଯେଉଁ ନାଁ ସବୁ ମୁଁ ପୂର୍ବରୁ ନେଲି। କିନ୍ତୁ ଅପେକ୍ଷା ରହିବ, ଭାରତ ଏବଂ ପାକିସ୍ତାନ ବାସ୍ତବରେ ସେମିଫାଇନାଲରେ ମୁକାବିଲା ସମ୍ଭବ କି ନା ଫାଇନାଲରେ ପୁଣି ଥରେ ମୁକାବିଲା ହେବା ପାଇଁ ଭାରତ ଏବଂ ପାକିସ୍ତାନ ଯାଉଛନ୍ତି, 2007ର ଇତିହାସ ପୁଣି ଥରେ ପୁନରାବୃତ୍ତି ହେବା ପାଇଁ ଯାଉଛି, ତାହା ସମୟ ହିଁ ସ୍ଥିର କରିବ।